ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମୁଁ ତ ଜମା ଭଲ ନାହିଁ ଏବେ। ଭଲ ନାହିଁ ଏଇଥିପାଇଁ କହୁଛି କି ଏକଦମ ମୋର ଲେଫ୍ଟ ଆଣ୍ଠୁଟା ଏତେ ଜୋରେ ପେନ୍ କରୁଛି, ମାନେ ଧରିନିଏ, ଯେଉଁ ଆଣ୍ଠୁ ଧରିନିଏ ସେମିତି ହେଲା। ଆଉ ତ ଜମା ଭଲ ଲାଗୁନି ମୋତେ, ସେଥିପାଇଁ ରାତିରେ ବ୍ଲଗ୍ଟି ମୁଁ କଲି। ତ 7ରେ ଯାଇଥିଲି ମୁଁ ଆଜି ବାହାରିକି ଆସିଲି ମୁଁ 12:30ରେ। ଆସିକିନା ଫ୍ରେଶ୍ ହେଇକି ଖାଇଲୁ, ଖାଇକି ମୁଁ ବ୍ଲଗ୍ଟାକୁ ବନଉଛି। ତ ଖାଇଲି ଆଜି ଡିନରରେ ମୋର ଥିଲା, ଡିନରରେ ଥିଲା ଡାଲମା, ପୋଟଳ ଆଳୁ ଭଜା ଆଉ ରୁଟି। ତ ଖାଇନେଲି। ଖାଇ ନେଇକି ଭାବିଲି ଆପଣମାନଙ୍କ ସହିତ କିଛିଟା କଥା ହେଇଯାଏ, କାହିଁକିନା ବ୍ଲଗ୍ କରିବା ପାଇଁ ଟାଇମ୍ ମିଳୁନି। ଆସିଲିଣି କେତେ ଦିନ ହେଲା, ବହୁତ ଦିନ ହେଲା ଆସିଲିଣି। ସେମିତି ଦେଖିବାକୁ ଗଲେ ଘରେ ବି ଠିକ୍ସେ ତ ବନାଏନି ବି, ରେଗୁଲାର ବନାଏନି। ମୁଁ ଆପଣଙ୍କୁ ଯେଉଁଟାକି କହିଛି ଡେଲି ବ୍ଲଗ୍, କିନ୍ତୁ ଡେଲି ବ୍ଲଗ୍ ମୁଁ ଦେଇପାରୁନି ଆପଣମାନଙ୍କୁ। ତ ଏଠି ମୁଁ ଭାବୁଛି କି ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଆପଣମାନଙ୍କୁ ଦିଏ, ବଟ୍ ଦେଇ ବି ହେବନି। ବହୁତ ବ୍ୟସ୍ତ ଭିତରେ ଯାଉଛି ଆସୁଛି ବି, କାହିଁକିନା ରାତିରେ ଲେଟ୍ ନାଇଟ୍ ଶୁଆ, ଶୋଇ ବି ହେଉନି। ଆଉ ନ ଶୋଇଲା ବେଳକୁ ସକାଳେ 7ରେ ଯାଅ ଆସ 1, 1:30 ଏମିତି ହେଇଯାଉଛି। ଆସିକି ଫ୍ରେଶ୍ ହେଇକି ଖାଇକି ଆଉ ମାନେ ବ୍ଲଗ୍ କ'ଣ ବନେଇବି ନା ଘର ସହିତ ବି ଠିକ୍ସେ କଥା ହେଇପାରୁନି ମୁଁ, କାହାକୁ ବି କଥା ହେଇପାରୁନି ଠିକ୍ସେ, ରିଶୁ ସହିତ ବି କଥା ହେଇପାରୁନି, ବାବା ସହିତ, କାହା ସହିତ କଥା ହେଇପାରୁନି। ତ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଯାଉଛି। ଆଜି ବି ଲେଟ୍ ହେଇଯାଇଥିଲା, ସବୁଦିନ ଏମିତି ହେଉଛି। ଆଜି ବି ଇଭିନିଂରେ ଯାଇଥିଲି, 7ରେ ଯାଇଥିଲି, ଆସିଲି 12:30ରେ। ଆସିକି ଫ୍ରେଶ୍ ହେଇକି ଖାଇ ନେଇକି ଏଇ ଯେଉଁ ଆପଣଙ୍କ ସହିତ ମୁଁ କଥା ହେଉଛି। ତ କ'ଣ କରିବା, ଆସିଥିଲି ମୁଁ ତ କିଛି ଭାବିକି, ଏଇଟା ନୁହଁ କି ମୁଁ ଦୁଃଖରେ ଅଛି କି ମୁଁ ମୋତେ ମାନେ କଷ୍ଟରେ ମୁଁ ରହୁଛି, ସେ କଥା ନୁହଁ। ବହୁତ ବଢ଼ିଆ, ବିନ୍ଦାସ ଆଉ ଭଲରେ ବି ମୁଁ ଅଛି। ଖାଇବା ଭଲ, ରହିବା ଭଲ, ସବୁ ଭଲ। ବାସ୍ ମୋର କାହିଁକିନା ମୁଁ ଏଇଟା କଷ୍ଟ ହେଉଛି କି ମୁଁ ବସିପାରେନି ବହୁତ ଟାଇମ୍, କାହିଁକିନା ଘରେ ଯେତେବେଳେ ମୁଁ ଯେତେ ବି କାମ କରେ, ଘରେ ଯାହା ବି କରେ, ମୁଁ ବହୁତ ଟାଇମ୍ କାମ ରୋଷେଇରେ ତ ଆପଣମାନେ ଜାଣିଛନ୍ତି ମୁଁ ରୋଷେଇ କରେ। ତ ରୋଷେଇ କଲେ, ଯାହା ବି କଲେ, ମୁଁ ବେଶୀ ସମୟ ବସିପାରେନି କେଉଁଠି, ଚେୟାର ହେଉ କି କେଉଁଠି। ମୁଁ ଯେତେବେଳେ ହୁଏ, ମୋତେ ଟିକେ ଟାଇମ୍ ମିଳିଲେ କି କ'ଣ ମିଳିଲେ ମୁଁ ଟିକେ ଗଡ଼ିଯାଏ। ତ ଗଡ଼ିଯାଏ ବରଂ, କିନ୍ତୁ ବସେନି। ଏମିତି ଶୋଇଯାଏ କିନ୍ତୁ ବସେନି, ଯେଉଁଟାକି ଏଇଠି ବସିବା ପାଇଁ ପଡ଼ୁଛି ଆମକୁ ବହୁତ ଟାଇମ୍ ଧରିକି। ତ ସେଇଠି ଟିକେ କଷ୍ଟ ଲାଗୁଛି, ଆଉ କିଛି ନୁହଁ। ଭାବିଲି ଗୋଟେ ବ୍ଲଗ୍ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ମାନେ ଜଷ୍ଟ ଷ୍ଟେଜ୍ରେ ଓହ୍ଲେଇକି ଆସିଲି, ଆଣ୍ଠୁ ଏତେ ପେନ୍ କଲା, ମାନେ ହିଲ୍ ମାଡ଼ିଦେଲି ତ ସେଇଟା ଆଉ ଲାଗିଲାନି, ଗୋଡ଼ ମୋର ଲାଗିଲାନି। ଆସିକି ପୁଣି ମଉସାଙ୍କୁ ପଚାରିଲି, ମୁଁ ମଉସା କ'ଣ ଅଛି ଗୋଟେ ଦିଅ କିଛି ଲଗେଇବା ପାଇଁ, ନହେଲେ କିଛି କ'ଣ ଗୋଟେ ଆଣ୍ଠୁ ଏତେ ଜୋରେ ପେନ୍ ହେଉଛି, କ'ଣ କରିବି? ମଉସା ମୋତେ ଦେଲେ, ଦେଖୁଛି ଆପଣମାନଙ୍କୁ, ମଉସା ମୋତେ ଏଇଟା ଦେଲେ। ଏଇଟାରେ ଆକ୍ଚୁଆଲି କ'ଣ ଏଇଟା ମୁଁ ତ ଜାଣିନି କି ପଚାରିବି ନାହିଁ। ଖାଲି କହିଲେ ଏଇଟା ନେଇକି ଲଗା, ଗୋଡ଼ ଛାଡ଼ିଯିବ, ଯେଉଁଠି ପେନ୍ ଫେନ୍ ହେଉଥିବ, ରକା ପଶିଥିବ କି କ'ଣ ଏମିତି ଛାଡ଼ିଯାଏ। ତ ଏଇଟାକୁ ମୁଁ ଲଗେଇଛି ଏବେ। ଲଗେଇକି ମୁଁ ଦେଖିବା ଶୋଇବି, ତାପରେ କାଲି ସକାଳୁ ତା ରେଜଲ୍ଟ ଲାଗିବ କି ଭଲ ଅଛି କି ହେଇଛି କି ଖରାପ ଅଛି। ବହୁତ ପେନ୍ ହେଉଛି ଏବେ ବି, ଏମିତି ସିଧା କରି ହେଉନି ଗୋଡ଼, ଆଉ ଲାଗିଯାଉଛି ଗୋଡ଼ ପୁରା। ଯେହେତୁ ବହୁତ ଟାଇମ୍ ବସିବା ପାଇଁ ପଡ଼ୁଛି, ଲାଗିଯାଉଛି। ନିଦ ବି ଲାଗିଲାଣି ପ୍ରବଳ। ମୁଁ ଚାହୁଁଛି କି ମୁଁ ଡେଲି ବ୍ଲଗ୍ କରେ, ଆପଣମାନଙ୍କୁ ଦେଖୁଏ, ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ନିହାତି ଭାବରେ ବ୍ଲଗ୍ ଆଣିବା ପାଇଁ ଚାହୁଁଛି। କେମିତି କ'ଣ ମୁଁ ରହୁଛି, କ'ଣ ନାହିଁ, କିଏ ଆସୁଛନ୍ତି ନେବା ପାଇଁ, କିଏ ଛାଡ଼ୁଛନ୍ତି, କିଏ ଯାତ୍ରାରେ କେତେ ଜଣ ଅଛନ୍ତି, ଷ୍ଟାର କାଷ୍ଟ ଯାହା ନିଆଯାଇଛି, ଯାହାକୁ କେଉଁମାନେ କେଉଁମାନେ ଆକ୍ଟିଂ କରୁଛନ୍ତି, ଡିଟେଲ୍ସ ଆପଣମାନଙ୍କୁ ଦେଖେଇତେ ବହୁତ ଇଚ୍ଛା, କିନ୍ତୁ ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ସବୁ ତ ପାର୍ଟିସନ୍ ହେଇଛି, ମାନେ କେଉଁଠି ଗୀତ, କେଉଁଠି ନାଚ, କେଉଁଠି ଆକ୍ଟିଂ, ତ ସେ ଏମିତି ସବୁ ହେଇଛି। ସବୁ ଜାଗା ତ ମୁଁ ଆଉ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ସିଧା ଯାଉଛି, ଏକରେ ଲେଟ୍ ହେଉଛି, ଆଉ ଯେତେବେଳେ ଆସୁଛି ଗାଡ଼ି ନେବା ପାଇଁ ମୁଁ ବାହାରିକି ଯାଉଛି, ସିଧା ଯାଇକି ରିହର୍ସାଲ୍ ରୁମ୍ରେ ପହଞ୍ଚି ଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରୁନି କିଛି। ନହେଲେ ମୁଁ ଇଚ୍ଛା ତ ଅଛି ମୁଁ ଡେଲି ବ୍ଲଗ୍ ପକାଏ। ଏବେ ତ କାମ ନାହିଁ ଘରେ, ଯେହେତୁ ଘରେ ଥିଲି କିଛି ନା କିଛି ଘର ଛୋଟ ମୋଟ କାମ ତ ଲାଗି ରହିଥାଏ, ତ ସେମିତି କରେ। ବାକି ଏଠି କିଛି ନାହିଁ, ବସିକି ଖାଇବା ଭଳିଆ କଥା। ଯାହା ରିହର୍ସାଲ୍ ଯିବ, ଆସ, ବସ, ଶୁଅ, କିଛି କାମ ତ ନାହିଁ ଏଠି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଜଲ୍ଦି ଜଲ୍ଦିରେ ଯାଉଛି, ଜଲ୍ଦି ଜଲ୍ଦିରେ ଆସୁଛି।
ଆଉ ଏଇ ଭିତରେ ମୁଁ ଆଉ ସେଇ ବୁଲାବୁଲି କରିକି ସେଇ ସବୁ ଜିନିଷ ଦେଖାଇ ପାରୁନି। ଆଉ କେଉଁ କେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ କିଛିଟା ଦେଖେଇବି, ଆପଣମାନେ ଦେଖିବେ। ବହୁତ ଭଲ ଜାଗା, ଭଲ ରୁମ୍ ବି ମିଳିଛି। ଆଉ ଯାତ୍ରା ପାର୍ଟି ସମସ୍ତେ ଭଲ, ସମସ୍ତେ ଭଲ ବ୍ୟବହାର, ସମସ୍ତେ ଭଲରେ କଥାବାର୍ତ୍ତା ସବୁ ଠିକ୍ଠାକ୍, କିଛି ଅସୁବିଧା ମୋର ନାହିଁ। ମୁଁ ତ ନିଜେ ଯାଇକି ସେଥିରେ ଅଛି। ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଆପଣମାନେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଶୋଇପଡ଼ିଥିବେ। ମୁଁ ଆପଣଙ୍କ ସହିତ କାଲି କଥା ହେଉଛି ମର୍ଣ୍ଣିଂରେ ଉଠିକି କ'ଣ ନାହିଁ କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଛୋଟ ଛୋଟ ଯାଇ କ୍ଲିପ୍ ହଉ, ଛୋଟ ଛୋଟରେ ବି ମୁଁ ଆପଣ ସବୁ ଦେଖି ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖିବେ ଆଉ ଫୁଲ୍ଲି ଏନ୍ଜୟ କରିବେ ଭିଡ଼ିଓଟିକୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କ'ଣ କରୁଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଉଠି ପଡ଼ିଲି ମୁଁ, ରେଡ଼ି ବି ହେଇଗଲି, ବାହାରି ପଡ଼ିଲି। ଏବେ ମୁଁ ଯିବି ରିହର୍ସାଲ୍। ତ ଚାଲନ୍ତୁ ଦେଖିବା। କହିଥିଲି ସକାଳେ ଉଠି କଥା ହେବି ଆପଣମାନଙ୍କ ସହିତ, ତ ଉଠିଗଲି ମୁଁ, ଉଠିକି ରେଡ଼ି ହେଇଯାଇଛି। ତ ଏବେ ଆମର ଆସୁଛନ୍ତି ନେବା ପାଇଁ ମୋତେ, ଆଜି ବାଇକ୍ରେ ଯିବି, ଆସୁଛନ୍ତି। ତ ଚାଲନ୍ତୁ ଚାଲନ୍ତୁ ଆଉ ଦେଖିବା ମଉସା କ'ଣ କରୁଛନ୍ତି। ମଉସାଙ୍କ ସହିତ କଥା ହେବା, ଆମେ ଟିକେ କଥା ହେଇକି ଯିବା। ଆଉ କ'ଣ, ଚାଲନ୍ତୁ ଚାଲନ୍ତୁ, ଆମେ ମଉସାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଦେଖନ୍ତୁ ମଉସାକୁ, ମଉସା କୁଲର୍ ଲଗେଇକି ବସିଛନ୍ତି। ମଉସାଙ୍କୁ ପ୍ରବଳ ଗରମ ହେଉଛି। ମଉସା, କାହିଁ ଗରମ ହେଉଛି କହିଦିଅ ସମସ୍ତଙ୍କୁ, କ'ଣ ପାଇଁ ଗରମ ହେଉଛି ଏତେ ତମକୁ କହୁନା, କୁହ କୁହ, କ'ଣ କହୁନ, କ'ଣ କହୁନ, କ'ଣ କାହିଁ ଗରମ ହେଉଛି, କ'ଣ ପାଇଁ ବସିଛ, କ'ଣ କଲ ସକାଳୁ ସକାଳୁ?
କାମ କରୁଛୁ ତ ଦେଖୁ ସବୁଆଡ଼େ କାମ କରିକି, ଆଡ଼େ ବାଡ଼ିରେ କାମ କର, ଦାଣ୍ଡ ଦୁଆର ଖରକ, ବାଡ଼ି ଖରକ, ସବୁ ଖରକା କରି କରି ଏଠି ବସିକି ଗରମରେ ବସିଛି, ଆଉ କ'ଣ କରିବି?
ଆସିଗଲେ।
ଏଠି କେହି ଧୂଳି ବନ୍ଧ ନଥିଲା। ଅନ୍ୟ ଗୌତମ ଆସି ମାଲିକ ରିପୋର୍ଟ
ତ ଏଇଠି ଭାତ ଡାଲି ହେଇଛି ଆମର। ଏଇଠି ମାଛ ଭଜା ଚାଲିଛି।
କେହି ନଥିଲେ। ଆରେ, ଏଇ କଥା କୋଉଠି କରୁଛନ୍ତି?
ଭିଡ଼ିଓ। ମାଛ ଭଜା ଚାଲିଛି। ମଉସା ଆମର ମାଛ ଭଜା ଭାଜୁଛନ୍ତି, ରଡ଼ କରିକି ପୁରା ଭାଜୁଛନ୍ତି ତେଲର। ଏଇଟା ମଉସା ଫ୍ରାଏ ହବ ନା କ'ଣ ହବ? ଫ୍ରାଏ ହବ। ଡାଲମା, ଭାତ, ମାଛ ଫ୍ରାଏ, ଘାଣ୍ଟ ତରକାରୀ। ସେପଟେ ବି ମଉସା ପୁରା ମସଲା ରେଡି କରୁଛନ୍ତି। ସେ ମଉସା ଗୋଟେ ଦେଖିଦିଅନ୍ତୁ।
ତତେ କହିଲା 500 ଟଙ୍କା ଦେଇଦେ।
ଚାଲ, କ'ଣ ନବ ଚାଲ।
କଣ ମାଗୁଛୁ?
ଭିଡ଼ିଓ କଲ୍ କରୁନି କ'ଣ ଯେ ତମେ ଆହୁରି ଅଛ କୋଉ ଦୁନିଆର, କୋଉ ଦୁନିଆରେ ଆସିଛ ବନ୍ଧୁ?
500 କହୁଛି ଦେଇ।
କ'ଣ କରିବା, ଫ୍ରାଏ କରିକି ନେଇଯିବା ଫ୍ରାଏଟା। ହଁ, ଏଇଠି ଖାଇବା ରେଡ଼ି ହେଇନାହିଁ। ଖାଇବା ହେଲେ ମୁଁ ନେଇକି ଯିବି ଲଞ୍ଚ, କାହିଁକିନା ମାଛ ଫ୍ରାଏ କରିବେ, ଆହୁରି କ'ଣ ଅଛି ତ ସରିନାହିଁ ବୋଲି ମୁଁ ଟିଫିନ୍ ନେଇକି ଆସିଥିଲି। ଏଇଠି ଆମେ ଅଛୁ, ଗୀତାଦିର ମୋର ଅଛୁ, ଖାଇବା ନେଇକି ହିଁ ଯିବୁ। ତ ବହୁତ ଗରମ ହେଉଛି, କ'ଣ କହିବି, ଜଳୁଛି ପୋଡ଼ୁଛି ମୁହଁ ସୁଦ୍ଧା ବି। ତ ରୋଷେଇ ଚାଲିଛି ଆମର, ରୋଷେଇ କମ୍ପ୍ଲିଟ୍ ହେଲେ ହିଁ ଆମେ ନେଇକି ଯିବୁ। ଆଜି ଟିକେ ଜଲ୍ଦି ସରିଯାଇଛି ରିହର୍ସାଲ୍।
ତ ଜଲ୍ଦି ସରିଯାଇଛି ରିହର୍ସାଲ୍, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ତ ରୋଷେଇଟା ସରିନାହିଁ, ହେଲେ ନେଇକି ଯିବୁ ଆଉ।
ଭିଡ଼ିଓ କରି ରଖିଛି, କେତେ ଭାତ ଆଣିକି ଡାଲିଥିଲା।
ହଁ, ସେଇଟା।
ସକାଳୁ।
ତ ବହୁତ ଗରମ, ଏତେ ଗରମ ହେଉଛି। ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ତ ରୁମ୍ରେ ପହଞ୍ଚିଗଲି ମୁଁ ଝାଳ ନାଳ ହେଇ, ଯେଉଁ କଷ୍ଟ, ଭୋକ କଲାଣି। ବହୁତ ଗରମ ହେଉଛି। ଟିକେ ଡ୍ରେସ୍ ଚେଞ୍ଜ କରିନେବା, କରିନେଇକି ଫ୍ରେଶ୍ ହେଇକି ଆସିକି ମୁଁ ଦେଖାଉଛି ଆଜି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଦେଇଛନ୍ତି ଆଜି ଖାଇବା, କ'ଣ ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଫ୍ରେଶ୍ ହେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ମଉସାଙ୍କୁ କହୁଛି ଖାଇବାକୁ, ମଉସା ଆମ ସହିତ ଖାଇବେ। ତ ମଉସା ଆଜି ମୋର ଗୋଟେ ବହୁତ ବଡ଼ ହେଲ୍ପ କରିଦେଇଛନ୍ତି। ମୋ ଡ୍ରେସ୍ ଗୁଡ଼ା ଶୁଖୁନଥିଲା ଆଉ ଛାତରେ ପକେଇଥିଲି କାଲି, ପୁରା ଭିଜି ଯାଇଥିଲା। ଆସିକି ମୁଁ ପୁଣି ତାକୁ ଧୋଇକି ଶୁଖେଇଲି। ପୁଣି ମଉସା ଆଜି କ'ଣ କରିଛନ୍ତି, ଗୋଟେ ତାର ବାନ୍ଧି ଦେଇଛନ୍ତି, ମୋତେ ହେଲ୍ପ କରିଛନ୍ତି। ତ ମୁଁ ଭାବିନଥିଲି କି ମଉସା ହେଲ୍ପଫୁଲ୍ ମଣିଷଟେ, ସତର କଥା। ଆଉ ବହୁତ ହେଲ୍ପଫୁଲ୍ ମଣିଷ, ବହୁତ ବଢ଼ିଆ ମଣିଷ, ଜୀବନ ଯାକ ଭୁଲି ପାରିବେନି ସତରେ ମଉସା, ମିଛ ନାହିଁ। ଆଉ ମଉସା ଉପରେ ତାର ଗୋଟେ ଏଠୁ ଆଣିକି ବାନ୍ଧି ଦେଇଛନ୍ତି ମୁଁ ଲୁଗା ଶୁଖେଇବି ବୋଲି। ତ ଏବେ ମଉସା ଆଉ ମୁଁ ଆଉ ଗୀତା ଦି ଖାଇବୁ, ଖାଇବା। ତ ଏବେ ଆମର ଖାଇବା ଷ୍ଟାର୍ଟ କରିନେବୁ ଏବେ। ହଁ, ଆମର ଗୀତା ଦି ଖୋଲିଲେଣି ତାଙ୍କ ଟିଫିନ୍। ମୋ ଟିଫିନ୍ଟା ଦୟାକରି, ପ୍ଲିଜ୍ ଦୟାକରି ଟିକେ ଖୋଲିଦେ ମୋ ଟିଫିନ୍ଟା। ଦେଖିବା ପୁରା, ତାଙ୍କୁ ବି ଦେଖି ନିଅନ୍ତୁ, ୟାକୁ ବି ଦେଖି ନିଅନ୍ତୁ।
ଏଇଟା ମାଛ।
ଏଇଟା ମାଛ, ହଁ।
ଏଇଟା ମିକ୍ସଚର ତରକାରୀ। ଏଇଟା ଡାଲି।
ମଉସା, ଏଇଟା ମୁଁ ତମ ପାଇଁ ଡାଲିଟା ଆଣିଛି ହେଲା। ମୁଁ କହିଲି ମୋ ଡାଲି ଦିଅ, ମଉସା ଖାଇବେ। ଆଉ ନେଇ ଆସ ଭାତ। ମଉସା, ତମେ ଥାଳି ନେଇ ଆସ, ଗରମ ଖାଇ ନେବ, ଗରମ ଗୋଟେ ଖାଇ ନେବ ନା କଣ?
ଗରମ ଭାତ କରିଛି।
କରିଛ?
ଆଉ କଣ ସେମିତି?
ଆଉ ମଉସା ଆମର ଶୁଖୁଆ ଭାଜିଛନ୍ତି।
ତ ଦେଖନ୍ତୁ, ମଉସା ଆମର ଶୁଖୁଆ ଭାଜିଛନ୍ତି।
ତା ଦେହରେ ରସୁଣଟା ଛେଚା ହେଇ କଞ୍ଚା ଲଙ୍କା ପଡ଼ିବ।
ପଡ଼ିବ ଆଉ ରସୁଣ ଛେଚା ହେଇକି ଗୋଟେ ପାଗ ହବ।
ଲୁଣ ଦବା।
ପାଗ ହବ ସେଇଟା ଆମର ଗୀତା ଦି ଷ୍ଟାର୍ଟ କରିନେବେ ଦଳା ଚକଟା।
ନିଅ, ଲୁଣ ନିଅ।
ମୋ ପାଣି ବୋଟଲ ପଳେଇ ଆସିଲା। ଚାଲ ଖାଇବା ଷ୍ଟାର୍ଟ କରିନେବା ଖାଇବା ଆମର। ମଉସା, ଗୋଟେ ବାଟି ଆଣି ତ, ଆଣ ତ ଗୋଟେ ବାଟି ଆଣ, ଗୋଟେ ତାଟିଆ ଆଣ। କ'ଣ କହୁଛ ନା ଗିନା, ତାଟିଆ, ବାଟି ଯାହା। ହଁ, ଆଣ, ଆଣିଲେ ଆଉ ସେଇଟା ବଢ଼ାଯିବ। ତ ଏବେ ଆମର ଖାଇବା ଷ୍ଟାର୍ଟ କରିବା। ଦେଖିବା ମାଛ ତରକାରୀ କେମିତି ହେଇଛି। ସିଏ ପୁରା ରଗଡ଼ ଶୁଖୁଆକୁ ପୁରା ଚକୁଟୁଛନ୍ତି।
ଆମର ଶୁଖୁଆ ଚକଟା ସରିନି, କେମିତି ଖାଇବା ଷ୍ଟାର୍ଟ କରିବି?
କାଇଁ ବାଟି ରେକର୍ଡ କରିଛ?
ଆମ ମଉସା ଭାତ ଆଣି ପହଞ୍ଚିଗଲେ।
ହଁ, ଏବେ ମଉସା ଆମ ଭାତ ଆଣି ପହଞ୍ଚିଗଲେ।
ଆମେ କହୁଛୁ ବୋଲି ଆମ ମଉସା ବିଗୁଡ଼ୁଛନ୍ତି।
ବିଗୁଡ଼ୁଛନ୍ତି।
ଆମେ ସେଇ କଥା କହୁଛୁ ବୋଲି ଆମ ମଉସା ବିଗୁଡ଼ୁଛନ୍ତି।
କହୁଛନ୍ତି କାହିଁକି ଭିଡ଼ିଓ କରୁଛ, କାହିଁକି କାରଣ ଭିଡ଼ିଓ କରୁଛ କହ। ମଉସାର ଯେଉଁ ଭିଡ଼ିଓଟା ସମସ୍ତେ ଦେଖିବେ, ଜାଣିଛନ୍ତି ଯେ ସବୁ ଦେଖିବେ। ଏବେ କ'ଣ କରିବା, ଆମେ ଷ୍ଟାର୍ଟ କରିନେବା ଖାଇବା।
ଦାଣ୍ଡ ଦ୍ୱାର ମତେ
ମୋର ଫେଭରାଇଟ୍ ମୁଣ୍ଡ, ତ ମୁଁ ସେଥିପାଇଁ ମୁଣ୍ଡ ଆଣିଲି, ମାଛ ମୁଣ୍ଡ।
ମତେ ସାଇଡ଼ରେ ଟିକେ ଦେ ବେଶୀ।
ଏଇ ଦେଇଛି, ନିଅ।